ଭୋଟ ପାଇଁ ବିପଦ ସଂକୁଳ ନଦୀ ପାର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବାଲେଶ୍ୱରଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ରେମୁଣା ବ୍ଲକର କଳମପାହି ଗଡ଼ିଆରୁ ଆସିଛି ଏଭଳି ଚିତ୍ର। ଭୋଟ ଦେବା ପାଇଁ କଳମପାହି ଗଡ଼ିଆ ଗ୍ରାମବାସୀମାନେ ଏଭଳି ନଦୀ ପାର ହୋଇଛନ୍ତି। ଖାଲି ନିର୍ବାଚନ ପାଇଁ ନୁହେଁ, ପ୍ରତିଦିନ ପୋଲ ନଥିବାରୁ ଏଭଳି ନଦୀ ପାର ହେଉଛନ୍ତି ଲୋକେ। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏଭଳି ବିପଦ ସଂକୁଳ ନଦୀ ପାର ହେଉଛନ୍ତି। ନିର୍ବାଚନ ବେଳେ ନେତା ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ଭୁଲି ଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମେ ଆସିଲେ ସଟର ଆସିଲେ ପାର ହେଇକି 22 ବର୍ଷ ହେଲା ଭୋଟ ମୁଁ ଦେନିନି ଆସିକି ଏଠି। 22 ବର୍ଷ ପରେ ଖାଲି ଆସୁଛନ୍ତି, ଖାଲି ସମସ୍ତେ ଦେଉଛନ୍ତି ସ୍ୱାଗତ, ହଁ ଏଇ ପୁଲ ହେଇଯିବ, ଏଇ ପୁଲ ହେଇଯିବ, କିନ୍ତୁ ପୁଲ ହବାର ନାଁ ଧରୁନାହାନ୍ତି, ଖାଲି ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି।
ଭୋଟ ପାଇଁ ବିପଦ ସଂକୁଳ ନଦୀ ପାର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବାଲେଶ୍ୱରଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ରେମୁଣା ବ୍ଲକର କଳମପାହି ଗଡ଼ିଆରୁ ଆସିଛି ଏଭଳି ଚିତ୍ର। ଭୋଟ ଦେବା ପାଇଁ କଳମପାହି ଗଡ଼ିଆ ଗ୍ରାମବାସୀମାନେ ଏଭଳି ନଦୀ ପାର ହୋଇଛନ୍ତି। ଖାଲି ନିର୍ବାଚନ ପାଇଁ ନୁହେଁ, ପ୍ରତିଦିନ ପୋଲ ନଥିବାରୁ ଏଭଳି ନଦୀ ପାର ହେଉଛନ୍ତି ଲୋକେ। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏଭଳି ବିପଦ ସଂକୁଳ ନଦୀ ପାର ହେଉଛନ୍ତି। ନିର୍ବାଚନ ବେଳେ ନେତା ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ଭୁଲି ଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମେ ଆସିଲେ ସଟର ଆସିଲେ ପାର ହେଇକି 22 ବର୍ଷ ହେଲା ଭୋଟ ମୁଁ ଦେନିନି ଆସିକି ଏଠି। 22 ବର୍ଷ ପରେ ଖାଲି ଆସୁଛନ୍ତି, ଖାଲି ସମସ୍ତେ ଦେଉଛନ୍ତି ସ୍ୱାଗତ, ହଁ ଏଇ ପୁଲ ହେଇଯିବ, ଏଇ ପୁଲ ହେଇଯିବ, କିନ୍ତୁ ପୁଲ ହବାର ନାଁ ଧରୁନାହାନ୍ତି, ଖାଲି ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି।